ଆଜି ବାଲେଶ୍ୱର ଜିଲ୍ଲାର ସଦର ଅନ୍ତର୍ଗତ ଯେଉଁ ଇଲେକ୍ସନଟି ହେଉଛି ଆମର, ସେଇ ଇଲେକ୍ସନରେ ସ୍ୱର୍ଗତ ମଙ୍ଗୁ ଭାଇ ଯିଏ ଥିଲେ କି ବିଜେପିର ନେତା, ସିଏ ତାଙ୍କ ଦେହାନ୍ତ ହେବା ପରେ ପୁଣି ପୁନର୍ବାର ଇଲେକ୍ସନ ହେଉଛି, ଯେଉଁଠିକି ଆମେ ଦେଖିଛୁ, ଯେତିକି ଭିଜିଟ୍ କରିସାରିଲୁଣି, ଚାରିଆଡ଼େ ଦେଖୁଛୁ ବିଜେପି ଭର୍ସେସ୍ ବିଜେଡି ମଧ୍ୟରେ କମ୍ପିଟିସନ ଚାଲିଛି, ଯେଉଁଟାକି ଲୋକମାନେ କରୋନା ଭିତରେ ବି ସବୁ ଲୋକ ଆସିକି ପହଞ୍ଚି ସାରିଲେଣି, ଉପସ୍ଥିତ ହୋଇସାରିଲେଣି। କୌଣସି ଗୋଟିଏ ଭୋଟ ଯାଉନି ବୋଲି 100% ମତଦାନ ହେବ ବୋଲି ଆମେ ଆଶା ରଖୁଛୁ। ତଥାପି ଆମେ ଆସିଛୁ ନିମା ଗ୍ରାମର ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ପାଖାପାଖି ଯେଉଁମାନେ ଭୋଟ ଦେଇକି ଆସିଛନ୍ତି ଭାଇମାନେ, ସେମାନଙ୍କୁ ଆମେ ପଚାରୁଛୁ, ଆଜିର ଯେଉଁ ଇଲେକ୍ସନ ପାଇଁ ଆସିଛନ୍ତି, ଯେଉଁ କରୋନା ପାଇଁ କିଛି ନ ଡରି ନ ଚିନ୍ତା କରି ଆସିଛନ୍ତି, ଏଥିରେ କ'ଣ ମତାମତ ରହୁଛି, ଆମେ ଆସି ପରାମର୍ଶ ନେଉଛୁ। ଆପଣ ଟିକିଏ କହିବେ, ଯେଉଁ କରୋନା ଭିତରେ ଆମର ଭାରତ ବନ୍ଦ ରହିଛି, ସବୁ କିଛି ବନ୍ଦ ରହିଲା ପରେ ବି ଆଜି ଇଲେକ୍ସନକୁ ଲୋକ ବାତିଲ ନ କରିକି, କରୋନାକୁ ଭୟ ନ କରିକି ଆଜି ଯେଉଁ ଆସିଛନ୍ତି, ଏଥିରେ ଆପଣଙ୍କ ମତାମତ କ'ଣ? ଆ ଦ୍ୱାରା କରୋନା ବ୍ୟାପିବ କି ନାହିଁ, ଆ ଦ୍ୱାରା ଆପଣଙ୍କ ମତାମତ କ'ଣ ରହିଛି?
ଭାବରେ ମତଦାନ ହେଉଛି। କରୋନା ବ୍ୟାପିବାର ଚାନ୍ସ ରହୁନାହିଁ। ଆଉ ଗ୍ଲୋଭ୍ସ ଦିଆହେଉଛି, ମାସ୍କ ଦିଆହେଉଛି, ମାସ୍କ ପିନ୍ଧିକି ମତଦାନ କରାହେଉଛି। କରୋନା ପ୍ରତି କିଛି ଅସୁବିଧା
ତ ସାର୍ଙ୍କ କହିବା କଥା ରହିଲା ଯେ କରୋନା ପ୍ରତି କିଛି ସମସ୍ତେ ସତର୍କ ରହିଛନ୍ତି, ମାସ୍କ ଆଉ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧି ଏବଂ ସାନିଟାଇଜର ୟୁଜ୍ କରି ଏଥିରେ ଇଲେକ୍ସନରେ ସମସ୍ତେ ଭାଗ ନେଉଛନ୍ତି। ବର୍ତ୍ତମାନ ଦେଖିବାକୁ ଚାହୁଁଛୁ ଆମେ ଇଲେକ୍ସନର ହାଲଚାଲ ଆଉ ଏ ଅଞ୍ଚଳର ଲୋକ କେମିତିଆ କ'ଣ ନେଉଛନ୍ତି, ଆମର ନେତା କେମିତିଆ କ'ଣ ବାଛୁଛନ୍ତି। ଆସନ୍ତୁ ବୁଝିବା ଏ ଭାଇଙ୍କଠୁ। ଆପଣ କେମିତିଆ କ'ଣ ନେତା ଆପଣ ଚୟନ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ତ ସଦର ବାଲେଶ୍ୱରରେ ଉପନିର୍ବାଚନ ହେଉଛି ଆଉ ମାହୋଲ ବହୁତ ମାନେ ଗରମା ଗରମ ରହିଛି। କିନ୍ତୁ ମାନସ ଦତ୍ତଙ୍କୁ ଯୁବପିଢ଼ିର ଏକଦମ ଶ୍ରେଷ୍ଠ କର୍ତ୍ତା ଭାବେ ସେମାନେ ଚୟନ କରିସାରିଛନ୍ତି। ଆଉ ଆଜିର ଅନୁଚିନ୍ତା ଆଗାମୀ ଦିନ ପାଇଁ ଯୁବପିଢ଼ିଙ୍କ ପାଇଁ ବହୁତ ଭଲ ସମ୍ପ୍ରଦାୟର ଗୋଷ୍ଠୀ ହିସାବରେ ଆମେ ଚାହୁଁଛୁ ତାଙ୍କୁ। କିନ୍ତୁ ମାନସ କୁମାର ଦତ୍ତ, ଯାହାକି ଆମର ମଙ୍ଗୁ ଭାଇଙ୍କର ଯେ ଦେହାନ୍ତ ପରେ ମାନସ କୁମାର ଦତ୍ତଙ୍କୁ କ୍ୟାଣ୍ଡିଡେଟ୍ କରାହେଇଛି, ଆମର ସଂଗଠନ ଏତେ ଷ୍ଟ୍ରଙ୍ଗ ହେଇଛି ଯାହାକି ସେମାନେ ଡରିବାରେ ଲାଗିଛନ୍ତି।
ତ ଏଠୁ ଜଣେ ଭାଇଙ୍କ ପାଖରୁ ମତ ମିଳିଲା କି ବିଜେପି ପାଇଁ ପ୍ରାର୍ଥୀ ସିଏ ପ୍ରାୟ ଅଛନ୍ତି, ବିଜେପିକୁ ସମର୍ଥନ କରୁଛନ୍ତି। ଆସନ୍ତୁ ବର୍ତ୍ତମାନ ଜଣେ ମାଆଙ୍କଠୁ ପଚାରି ବୁଝିବା ଯେ କ'ଣ ତାଙ୍କର ମତାମତ ରହିଛନ୍ତି। ଯେଉଁ ଭୋଟ ହେଉଛି ଆଜି, ଯେଉଁ ଭୋଟ ହେଉଛି, ଆପଣଙ୍କର ଏଥିରେ ଇଲେକ୍ସନ ପାଇଁ କେମିତିଆ ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି? ତ ଆପଣ କହିବା କଥା, ଯିଏ ଭଲ ବୁଝାବୁଝି କରିବେ, ଆପଣ ଦୁଃଖ ସୁଖରେ ଯିଏ ସାଥୀ ହେବେ, ଆପଣଙ୍କୁ ସେଇଭଳିଆ ପ୍ରାର୍ଥୀ ଚୟନ କରିବେ। ବର୍ତ୍ତମାନ ଆମେ ଉଭୟ ଦଳର ମତାମତ ନେଇ ସାରିଲା ପରେ, ଉଭୟ ଦଳର ମତ ନେଇ ସାରିଲା ପରେ ଆମେ ଜାଣିଲୁଣି କି ଲୋକଙ୍କର ଭାବମୂର୍ତ୍ତି କାହାରି ଉପରେ ନାହିଁ। ଯିଏ ଭଲ ପ୍ରାର୍ଥୀ ହେବେ, ଲୋକମାନଙ୍କ ମନରେ ସ୍ଥିର କରିସାରିଲେଣି ଏବଂ ଯିଏ ଭଲ ପ୍ରାର୍ଥୀ ହେବେ ଏବଂ ଯିଏ ଦେଶ ପାଇଁ କାମ କରିବେ, ଆମ ବାଲେଶ୍ୱର ପାଇଁ କାମ କରିବେ, ସେଇଭଳିଆ ପ୍ରାର୍ଥୀ ବର୍ତ୍ତମାନ ବାଛୁଛନ୍ତି ଲୋକ। ଏବଂ ଭୋଟର ମତଦାନ ଚାଲି ରହିଛି, ଯାହାକି ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲି ରହିବ। ଆଉ ଆସନ୍ତା 10 ତାରିଖରେ ଆମର ବାଲେଶ୍ୱର ସଦରର ଭୋଟ ଗଣତି ପ୍ରକାଶ ହେବ। ତେଣୁ ଆଜିର ଫଳାଫଳ ଏବଂ ଯେଉଁ ସ୍ଥାନୀୟ ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟ ଠିକ୍ଠାକ୍ ନିଭାଉଛନ୍ତି। ଆଇଆଇସି ମଧ୍ୟ ଆସିଥିଲେ ଏଠାକୁ, ତଦନ୍ତ କରି ଯାଇଛନ୍ତି। ସମସ୍ତ କାର୍ଯ୍ୟକଳାପ ଠିକ୍ଠାକ୍ ସୁଚାରୁ ରୂପେ ଚାଲିଛି। ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି ବାଲେଶ୍ୱର ସଦରବାସୀ କି ଆସନ୍ତା 10 ତାରିଖ ଇଲେକ୍ସନରେ ବିଜେଡି ୟା ବିଜେପି ୟା ଅନ୍ୟ ଦଳ କିଏ ସମର୍ଥନ କରୁଛନ୍ତି ଏବଂ କିଏ ଜିତୁଛନ୍ତି, ଆଜିର ଏହି ଭୋଟର ପ୍ରତ୍ୟାହାରରେ ଜଣାପଡ଼ିବ। ଗୁଗଲି ନ୍ୟୁଜ୍ରୁ ଶ୍ରୀ ରାଜକିଶୋର ଦାସ, ବସ୍ତାରୁ ଗୁଗଲି ନ୍ୟୁଜ୍।